ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଭ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମୋର ଭାରି ଇଚ୍ଛା ହେଲା ଟିକେ ବ୍ରେଡ଼୍ ଆମଲେଟ୍ ଖାଇବା ପାଇଁ, ଆଉ ଭାବିଲି ଆପଣମାନଙ୍କ ପାଖରେ ବି ତା ରେସିପି ଟିକେ ସେୟାର କରିଦେବି, ମୁଁ କେମିତି କ'ଣ ବ୍ରେଡ଼୍ ଆମଲେଟ୍ ବନାଏ। ସେଥିଲାଗି ଗୋଟେ ପ୍ୟାନ୍ ନେଇଗଲି ଆଉ ଆଜି ବଟର୍ରେ ବନେଇବି। ମୁଁ ବେଳେବେଳେ ଅଏଲ୍ ଦେଇକି ବ୍ରେଡ଼୍ ଆମଲେଟ୍ ବନାଏ, କିନ୍ତୁ ଆଜି ବଟର୍ରେ ବନେଇବି। କମ୍ ମାନେ ତେଲରେ କେମିତି ବ୍ରେଡ଼୍ ଆମଲେଟ୍ ଭଲ ବନିପାରିବ, ସେଇଟା ମୁଁ ଆପଣମାନଙ୍କ ପାଖରେ ଦେଖେଇବି। ଦେଖନ୍ତୁ, ବହୁତ କମ୍ ବଟର୍ ମୁଁ ନେଇଯାଇଛି। ଗୋଟେ ପ୍ୟାନ୍ ନେଲି, ପ୍ୟାନ୍ରେ ଗରମ ହେଲା ପରେ ବଟର୍କୁ ଏମିତି ନେଇଗଲି। ତାପରେ କ'ଣ କଲି ନା, ଅଣ୍ଡାକୁ ମୁଁ ଗୋଳେଇକି ଆଗରୁ ରଖିଦେଇଥିଲି। ସେ ଅଣ୍ଡାରେ ପିଆଜ ଆଉ ହଳଦୀ, ଲୁଣ ଏତିକି ବାସ୍ ପକାଇ ଭଲ ଭାବରେ ତାକୁ ପୁରା ଫେଣ୍ଟିକି ଗୋଳେଇ ଦେଇଥିଲି। ବେଳେବେଳେ ଇଚ୍ଛା ହେଲେ ମୁଁ ଅଣ୍ଡାରେ ଏ ଯେଉଁ ଅଣ୍ଡା ଆମଲେଟ୍ କଲେ ଅଣ୍ଡାରେ ବିଭିନ୍ନ ପ୍ରକାର ଟମାଟୋ, କ୍ୟାପ୍ସିକମ୍ ବି ଥିଲେ ପକାଇଦିଏ, ନହେଲେ ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ପକାଏ। ମୋତେ ଟିକେ ସେଥିରେ ଭରପୁର ଜିନିଷ ପଡ଼ିକି ଅଣ୍ଡା ଆମଲେଟ୍ ହେଲେ ଭଲ ଲାଗେ। କିନ୍ତୁ ଆଜି ମୁଁ ସେସବୁ କିଛି ପକାଇନି, କେବଳ ପିଆଜ ପକାଇଛି ଆଉ ହଳଦୀ, ଲୁଣ ତ ସ୍ୱାଦ ଅନୁସାରେ ପଡ଼ିଲା। ଆଉ ତାପରେ ମୁଁ ସେ ଯେଉଁ ପ୍ୟାନ୍ ବସେଇଥିଲି, ପ୍ୟାନ୍ରେ ବଟର୍ ମାରିଦେଇଥିଲି। ସେଠି ଗରମ ହେଲା ପରେ ମୁଁ ସେ ଅଣ୍ଡାକୁ ଦେଇକି ଆମଲେଟ୍ ଟାଇପ୍ର କରିଦେଲି। ଆଉ ଏଥିରେ ବି ଦେଇଦେଲି ବ୍ରେଡ଼୍। ବ୍ରେଡ଼୍କୁ ମୁଁ ସେକିନି। ମୁଁ ଦେଖିଛି ବହୁତ ଜଣ ବ୍ରେଡ଼୍କୁ ପ୍ରଥମେ ସେକିଦେବେ, ସେକିଲା ପରେ ତାପରେ ଯାଇକି ଆମଲେଟ୍ କରିକି ବ୍ରେଡ଼୍ ଥୁଅନ୍ତି। କିନ୍ତୁ ମୁଁ ପୁରା ଡାଇରେକ୍ଟ ସେକିନି, ସେମିତି ପୁରା ଯେମିତି ଦୋକାନରୁ ଆସିଥିଲା ସେଇଭଳିଆ ହିଁ କଲି। ସେକିଲି ନା, ଆଉ କଞ୍ଚା ହିଁ କରିଦେଲି। ତା ଉପରେ ଆଉ ଟିକେ ଟିକେ ବଟର୍ ଏମିତି ମାରିଦେଲି। ହେଲା, ବେଶୀ ବି ତେଲ ଜମା ପଡ଼ିନି, ପୁରା ବହୁତ କମ୍ରେ ଆଉ ବନିଗଲା। ଗ୍ୟାସ୍କୁ ମୁଁ ପୁରା ସିମ୍ରେ ରଖିକି ଭଲ ଭାବରେ ତାକୁ ଟିକେ ସେକିଲି। ବ୍ରେଡ଼୍ ଯେମିତି ବ୍ରାଉନ୍ ବ୍ରାଉନ୍ କଲର୍ ପୁରା ହେଇ ଆସିବ, ତାପରେ ମୁଁ ତାକୁ ବାହାର କରିଦେବି। ଆଉ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ତା ସହିତ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ନେଇଯାଇଛି ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ମୁଁ ବେଳେବେଳେ ଯେତେବେଳେ ଇଚ୍ଛା ହୁଏ, ଖାଲି ବ୍ରେଡ଼୍ ନ ଖାଇକି ଏମିତି ଆମଲେଟ୍ ବ୍ରେଡ଼୍ କରି ଖାଇଦେଲେ ମୋର ବ୍ରେକଫାଷ୍ଟରେ ହେଇଯାଏ ଆଉ ବହୁତ ଭଲ ଲାଗେ ବି ଏଇଟା। ଆପଣମାନେ ଯଦି ଚାହିଁବେ, ଏମିତି ନର୍ମାଲି ବନେଇକି ଖାଇପାରିବେ। ଆଜି ଆମର ବାଳିଆ ମାଛ। ହଗୁଲ, ଦେଖିବ ସେ ବାଳିଆ ମାଛ। କେତେ କେଜିର ଏଇଟା?
ଏଇଟା ଏଇ ମାଛଟା ହେଉଛି 8 କିଲୋ ବା।
8 କେଜିର ଯେତିକି ବାହାରିଲା?
8 କେଜିର ମୁଁ କିଲେ ଆଣିନି, କାଟିକି ପିସ୍ କରିକି ଆଣିବି ନା ଆଉ।
ବାଳିଆ ମାଛ ଦେଖୁଛ ହଗୁଲ, ଖାଅ। ଖାଅ ତୁମେ ଖାଇବ ନା?
କଣ? ବଡ଼ ପୋଖରୀ ବାହାରି ନଥିଲା।
ସିଏ କ'ଣ?
ଏର ଗୋଟେ ସୂତା ଅଛି ବାହାରେ ବାହାରେ, ଏ ସୂତାଟା କାଟିଦେବ, ମସ୍ତ ଲାଗେ, ଆଇଁଷିଆ ଗନ୍ଧେଇବ ନା।
ଇଏ ପୁରା ଖାଲି ଚିକେନ ଭଳିଆ ଦେଖାଯାଉଛି ତ।
ତାକୁ ଖାଇବି ଯେମିତି ମାଂସ ଯେମିତି ପାକଳ ହେଇଯାଇଛି ସେଇଭଳିଆ।
ଇଏ ମସ୍ତ ଲାଗିବ ନା।
ସେଇଭଳିଆ କରି।
ଏଇଟା ଟେଷ୍ଟି ନା, ଭଲ ମାଛଟା।
ଆଉ?
ଏଇଟା ଦେଶୀ ମାଛ ଗୁଡ଼ା ଭଲ।
ଏଇଭଳିଆ ସୂତା ଗୁଡ଼ା ବାହାରେ, ସେ ସୂତା କାଟିଦେବ, ଭଲ।
ସୂତା ବାହାରିଲେ ସେ ଆଇଁଷିଆ ଲାଗିବ ନା?
ନା। କୋଉ ସୂତାଟା ବାହାରିବ ରହ।
ସେ ବଡ଼ ମାଛଟା ବୋଲେ ସେ ଏମିତି କାଟିକି ଦେଇ ଦେଇଛନ୍ତି ନା?
ହୁଁ।
ଆଉ ସୂତା ଫୁତା ବାହାର।
ହଁ, ଏଇଠି। ଏ ଦେଖିଲୁ, ଏଇଗୁଡ଼ା ହେଲା।
କ'ଣ ବାଳିଆ ମାଛ ତମଠାରୁ ବଡ଼?
ମୋଠୁ ଚାଖଣ୍ଡେ ବଡ଼, ଏତିକି ବଡ଼।
ହଁ।
ଏ ବିଶ୍ୱାସ କରିବା ନା।
ସତ କଥା ବା।
ରାହୁଲ ନା ଦେଖିଲା ଦେଖିକି ଆଣିଥିଲା, ହେଇଥିଲା ସେଇ ଟାଇମରେ। ଆଉ ସବୁ ଏଡ଼ିକି ଏଡ଼ିକି ବାହାରିଥିଲା। ଆମ ଗଡ଼ିଆରୁ ଧରା ପଡ଼ିଥିଲା, ଯୋଉ ବିଲରେ ଯୋଉ ଗଡ଼ିଆ ନଥିଲା, ଆଉ ସେ ଏବେ ସେ ପୋଖରୀ ଖୋଳା ହେଇନଥିଲା, ସେ ଗଡ଼ିଆ ଥିଲା, ସେଇଠୁ ଧରିକି ଆଣିକି ଛାଡ଼ିଥିଲି ଆମେ ତାକୁ।
ଏଇ ମାଛଟା ଅଲଗା ନା ବା?
ଆଉ
ଇଏ ହେଉଛି ଗୋଟେ ଅଲଗା।
ଜୋର ସେ ନଈ ମାଛ ନା, ଆଉ ସେ ନଈ।
ଇଏ ହେଲା ବାଳିଆ ମାଛଟା।
ଏ ଜୋରରେ ବି
ଗେଲୁ ସେ ମୋବାଇଲ।
ଇଏ କେତେ ଯୋଉ ପିସ୍ ସବୁ ଚିକେନ ପିସ୍ ଭଳିଆ ଦେଖାଯାଉଛି ନା ବାବା? ଚିକେନ ପିସ୍ ଭଳିଆ ଦେଖାଉନି?
375।
37।
5।
ଚିକେନ ପିସ୍ ଭଳିଆ।
ହୁଁ, ମୁଁ ସେଦିନ ଚାନ୍ଦବାଲିରୁ ବାଳିଆ ମାଛ କିଲେ ଆଣିନି।
ତମ ପାଇଁ ସ୍ପେଶାଲ ଏଇଟା ବଡ଼ ବଡ଼ ହେଇଟା, ତାପରେ ଦି ଫାଳ ହେଲା।
ସବୁଠୁ ନିମନ୍ତ୍ରଣ ରହିଲା ଆଉ।
ହଗୁଲ ଆଜି ଇନଭାଇଟେଡ୍ ହବ ଆଉ ବାଳିଆ ମାଛ ଝୋଳ।
ହୁଁ, ଏଟାକୁ କାଟିଦିଅ।
ଏବେ ଧୁଆ ହବ। ମମି, ନିଅ, ଧୋଇଦିଅ। ବେଶୀ ନିଅ, ଧୋଇଦିଅ।
ଆଜି ଟିକେ ବହୁତ ଦିନ ପରେ ବାଳିଆ ମାଛ ଟିକେ ଖାଇବା। ଆଉ ଘରେ ଥିଲାବେଳେ ମୁଁ ଲାଷ୍ଟ ଥର ବର୍ଷା ଦିନ ଟାଇମ୍ରେ ଖାଇଥିଲି, ଆଉ ଖାଇନି। ଆଜି ହେଉଛି ଫାଷ୍ଟ, ମାନେ ଶାଶୁ ଘରେ ଆଜି ପ୍ରଥମ ଥର ପାଇଁ ବାଳିଆ ମାଛ ଖାଇବି। ଥରେ କହିଥିଲି ବାଳିଆ ମାଛ ବାବା ଆଣିବ, ଆଉ ଆଜି ମାର୍କେଟରେ ମାନେ ବିକ୍ରି ହେଉଥିଲା, ବାବା ଦେଖିଲେ ଯେତେବେଳେ ନେଇ ଆସିଲେ। ବଡ଼ ମାଛଟି ଥିଲା ତ କାଟିକି କିଛି ନେଇକି ଆସିଛନ୍ତି, ଯେତିକି ଆମେ ଖାଇବୁ। ଆଉ ତା ପିସ୍ ଦେଖି ଜାଣିପାରୁଥିବେ କେତେ ବଡ଼ଟା ସେ ହେଇଥିବ। ଆଉ ବାଳିଆ ମାଛଟା ଭଲ ଲାଗେ। ଆଜି ଦେଖିବା ତରକାରୀ କରିବା କେମିତି କ'ଣ ଲାଗୁଛି। ତମ ପାଇଁ ସ୍ପେଶାଲ ଗେଷ୍ଟ, ତମେ ଆଜିର କୁଣିଆ। ଗେଲୁଙ୍କର ସ୍ପେଶାଲ। ଗେଲୁ, ତମେ ଆଇଁଷ ଛାଡ଼ି ଦେଇଛ କାଳେ? ଆଇଁଷ ଛାଡ଼ି ଦେଇଛ? ସେ ବାର ଛାଡ଼ି ଦେଇଛ। ପକେଇବା ହଳଦୀ, କେବଳ ହଳଦୀ ପକେଇଦେବା ଆଉ ଭାଜିଲା।
ଖାଇବା ପିଇବା ହଉଥିଲା ମାଛର ଯୋଉ ପ୍ୟାକେଟ ଫାକେଟ ହଉନି ଢାଳୁକି।
ଆଜି ବାଳିଆ ମାଛ ଆମ୍ବୁଲ ପକେଇକି ଝୋଳ କରିବା, ଯେଉଁଟାକି ମୋ ମମି ବନେଇଥିଲା ଲାଷ୍ଟ ଥର ପାଇଁ। ତା ହାତ ରନ୍ଧା ରୋଷେଇ ବହୁତ ବଢ଼ିଆ ଲାଗେ, ସେ ତ ଭଲ ରୋଷେଇ କରେ। ଆଜି ମୁଁ ଭାବିଲି ସେମିତି ପୁରା ଡିଟୋ ବନେଇବି, ଦେଖିବା କେମିତି କ'ଣ ଲାଗୁଛି। ଆଉ ସେଥିପାଇଁ ବାଳିଆ ମାଛକୁ କ'ଣ ହେଲା ନା, ହଳଦୀ ଲୁଣ ପକେଇକି ମମି ଭଲ ଭାବରେ ତାକୁ ଗୋଳେଇକି ରଖିଦେଲେ। କଟା ହେଇକି ତ ଆସିଥିଲା, ଆଉ କଟା ହେଲାନି, କେବଳ ଧୁଆ ହେଇକି ଗୋଳା ହେଇକି ରହିଯାଇଛି। ଆଉ ଏଠି ମସଲା ନେଇଯାଇଛି। ମସଲାରେ ଏଠି କ'ଣ ନେଇଛି? ଜିରା ଟିକେ, ଆଉ ତା ସହିତ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଏତିକି ପେଷ୍ଟ କରି ନେଇଯିବି। ଆଉ ଏଠି ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଯାଇଛି, ତା ସହିତ ପିଆଜ ନେଇଛି, ଟମାଟୋ ବି ନେଇଛି। ଆଉ ଆମ୍ବୁଲ ତ ପଡ଼ିବ, କିନ୍ତୁ ଟମାଟୋ ଟିକେ ନେଇଛି, ଆଉ ସେଥିରେ ଆମ୍ବୁଲ ପଡ଼ିବ। ଏଇ ମସଲାକୁ ଏବେ ମୁଁ ସଜେଇ ନେଇଯିବି, ମସଲା ବଟା ହେଇଯିବ। ତାପରେ ଏଠି କ'ଣ ହେଇଯିବ ନା, ବାଳିଆ ମାଛ ଯେଉଁ ଗୋଳା ହେଇଥିଲା ତାକୁ ଏବେ ଭଜା ହେବ। ଏଇ ମାଛଟି ମାନେ ବହୁତ ତେଲ ବାହାରେ ସେ ମାଛରୁ, ମୁଁ ଆଉ ଜାଣିନି, କିନ୍ତୁ ଅଧିକ ଟିକେ ତେଲ ପକାଇ ଦେଇଥିଲି, ସେଥିରୁ ବହୁତ ତେଲ ବାହାରିଲା। ମୁଁ ଯେତିକି ତେଲ ପକେଇଛି ତା ଦୁଇ ଡବଲ ତେଲ ହେଇଗଲା କଡ଼େଇରେ। ଆଉ ମୁଁ ଆଉ ଜାଣିନି, ମମି କହିଲେ ଏଥିରେ ବା ତେଲ ବାହାରେ, କିନ୍ତୁ ଏଥିରେ ତେଲ ବାହାରିବ। ଆଉ ପକାଇଲା ବେଳେ ବହୁତ ସାବଧାନରେ ଆକୁ ଭାଜିବା ପାଇଁ ପଡ଼ିବ ଯେତେବେଳେ ତେଲରେ ଆକୁ ପକାଇବ, କାହିଁକିନା ସେ ପୁରା ଫୁଟିବ ଏତେ ଜୋର ଯେ ଫୁଟକା ବି ହେଇଯିବ। ଆଉ ସେଥିପାଇଁ ମୁଁ ଆଉ ପକାଇ ପାରିଲିନି, ମମି ତାଙ୍କର ଆସିକି ପକାଇ ଦେଉଛନ୍ତି ଟିକେ କଡ଼େଇରେ। ଆଉ ବହୁତ ଜଣ ଅଛନ୍ତି ଏ ମାଛ ସବୁ କେହି ପସନ୍ଦ କରନ୍ତିନି, ଶେଉଳ ମାଛ, ବାଳିଆ ମାଛ, ଆଉ ଏସବୁ ମାଛ ବହୁତ ଜଣ ଅଛନ୍ତି ମୁଁ ଜାଣିଛି ଖାଆନ୍ତିନି, କିନ୍ତୁ ମୋତେ ଏସବୁ ମାଛ ଭାରି ଭଲ ଲାଗେ। ଶେଉଳ, ବାଳିଆ ଆଉ ମାଗୁର, ତୁରି, ଏସବୁ ମାଛ ମୋର ଫେଭରାଇଟ୍। ଏସବୁ ଦେଶୀ ମାଛ ସବୁ ମୋତେ ଭାରି ଭଲ ଲାଗେ କିନ୍ତୁ। ଆଉ ଏଇଟା ତେଲ ପକାଇ ଭଲ ଭାବରେ ତାକୁ ଭଜା ହେଉଛି। ମୁଁ ଘୋଡ଼େଇ ଘୋଡ଼େଇ ତାକୁ ଭାଜୁଥିଲି, କାହିଁକିନା ସେ ଯେଉଁ ଫୁଟିବ ଯେଉଁ ଭଳିଆ, ସେ ପୁରା ଦେହରେ ପଡ଼ି ଫୁଟକା ହେଇଯିବ। ସେଥିପାଇଁ ଏଠି ସାବଧାନର ସହିତ ଏ ମାଛ କିନ୍ତୁ କରିବା ପାଇଁ ପଡ଼ିବ। ଖାଇବା ପାଇଁ ସିନା ବହୁତ ଭଲ ଲାଗେ, କିନ୍ତୁ ଆକୁ ବନେଇବା କିନ୍ତୁ ବହୁତ କଷ୍ଟ। ଆଉ ଯେତେବେଳେ ଭାଜିବ ସେତେବେଳେ ହିଁ ବହୁତ କଷ୍ଟ ଲାଗିବ। ଆଉ ମୁଁ ସେଥିପାଇଁ ତାକୁ ମୁଁ ସେମିତି ସାବଧାନର ସହିତ ଭଜା ଭଜି କରିକି ତାକୁ ଏବେ ରଖିଦେବି। ସବୁ ମାଛକୁ ଏଠି ତେଲରେ ଭଲ ଭାବରେ ପୁରା କଡ଼ା କରି ଭାଜି ନେଇଯାଇଛି। ମସଲା ତ ଏଠି ବାଟି ଦେଇଛି। ଆଉ ଏବେ କ'ଣ କରିବା, କଡ଼େଇ ବସେଇବା। କଡ଼େଇରେ ଆଉ ଟିକେ ତେଲ ଦେବା। ସେ ଯେଉଁ ତେଲଟା ମାଛରୁ ବାହାରିଲା ସେ ତେଲଟା କିନ୍ତୁ ଫୋପାଡ଼ି ଦେବା, ସେ ତେଲଟା ଜମା ବି ୟୁଜ୍ କରିବେନି, ନହେଲେ ଆଇଁଷ ଏତେ ଲାଗିବ ଯେ ଖାଇ ହେବନି ଏ ତରକାରୀ। ଆଉ ମୁଁ ସେ ତେଲ ଯେଉଁ ବାହାରିଲା ମାଛ ଭଜା ତେଲ ତା ଫୋପାଡ଼ି ଦେଇଥିଲି। ପୁଣି କଡ଼େଇ ଭଲ ଭାବରେ ଧୋଇକି ଆଉ ଟିକେ ତେଲ ନେଲି। ତାପରେ ଡାଇରେକ୍ଟ ମୁଁ ଏଠି ଆଳୁ ପକେଇଲି। ଆଳୁ ଟିକେ ସମୟ ଟିକେ ଭାଜିଲା ପରେ ପିଆଜ ସେଇଥିରେ ଦେଇକି ଆଉ ସେ ଯେଉଁ ମସଲାକୁ ମୁଁ ଡାଇରେକ୍ଟ ସେଇଥିରେ ଦେଇକି ହିଁ କଷିଦେଲି। ତା ସହିତ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ଏତିକି ପକାଇ ମସଲାକୁ ଭଲ ଭାବରେ କଷିବା। ଏବାରେ ସେଥିରେ ହିଁ ପିଆଜ ମସଲା ସବୁ ଏକାଥରେ କଷିବ। ମୁଁ ଆଉ ମସଲା କଷିକି ଆଳୁ ପଛରେ ଏମିତି ମୁଁ ନିଏନି। ମାଛ ତରକାରୀ ପ୍ରାୟ ମୁଁ ଏମିତି ହିଁ କରିଦିଏ ଏକାଥରେ ସବୁ ମିଶେଇ ମାସେଇକି। ତାପରେ ଯେଉଁ ଟମାଟୋ କାଟିକି ରଖିଥିଲି ସେ ଟିକେ କଷି ହେଲା ପରେ ସେ ଟମାଟୋ କଟାକୁ ମୁଁ ଏଥିରେ ଦେଇଦେବି। ଆଉ ଗୋଟେ ଜିନିଷ ମୁଁ ଟିକେ ଭୁଲି ଯାଇଥିଲି ଦେବା ପାଇଁ, କଞ୍ଚା ଲଙ୍କା। ସେଇଟା ଦେଲେ ଆହୁରି ଭଲ ଲାଗେ, କିନ୍ତୁ ମୁଁ ପୁରା ଭୁଲି ଯାଇଛି କଞ୍ଚା ଲଙ୍କା ପକାଇବା ପାଇଁ, ଆଉ ପକାଇଲିନି। ତାପରେ ସେ ଆଳୁଟା ପୁରା ଭଲ ଭାବରେ ଟିକେ ସିଝିଲା ପରେ ତାପରେ ଯାଇକି ଆମ୍ବୁଲ ଦେବେ, ନହେଲେ ଆଳୁଟା ସିଝିବନି ଖଟାଟା ପଡ଼ିଲେ। ଆଉ ଆମ୍ବୁଲକୁ ମୁଁ ଏଠି ଟିକେ 4ଟା ଖଣ୍ଡେ ଆମ୍ବୁଲ ନେଇଯାଇଛି। ମୋତେ ଖଟା ବହୁତ ପସନ୍ଦ, ଆଉ ସେଥିପାଇଁ ଅଧିକ ଟିକେ ଆମ୍ବୁଲ ନେଇ ସେଥିରେ ପକାଇ ପୁଣି ଭଲ ଭାବରେ ଟିକେ କଷିବା। ତାପରେ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେଲେ। ଯେହେତୁ ଏଇଟା ମାଛର ଗୋଟେ ଝୋଳ ବନେଇବା, ସେଥିପାଇଁ ଟିକେ ଅଧିକ ଝୋଳ ଟିକେ ହେଲେ ଭଲ ଲାଗେ, ଯେତିକି ଦରକାର। ଆଉ ତା ମାନେ ନୁହଁ ଯେ ପାଞ୍ଚିଆ ହେଇଯିବ, ସେମିତି ନାହିଁ। ଯେତିକି ଝୋଳ ଦରକାର ସେତିକି ପାଣି ଦେଇକି ତାପରେ ସେଠି ଫୁଟିଲା ପରେ ଏଇ ଯେଉଁ ମାଛ ସବୁ ଭାଜିକି ରଖିଥିଲେ ସେଆକୁ ସେଥିରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇବା। ଗୋଳେଇକି ତାକୁ ପୁରା ଛାଡ଼ିଦେବା କିଛି ସମୟ, 15 20 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଆଉ ସେ ମାଛ ସହିତ ସେ ଝୋଳ ବି ଫୁଟିବ, ଆଉ ଆମ୍ବୁଲ ଯେଉଁ ପକାଇ ଦେଇଥିଲେ ତାର ବି ଖଟାଟା ବି ସେ ଝୋଳ ସହିତ ମିଶିବ। ତାପରେ ଯାଇକି ତରକାରୀଟା ଟେଷ୍ଟ ଲାଗିବ। ଆଉ ବାସ୍ କିଛି ପକାଇବନି ଏଥିରେ, ଗରମ ମସଲା ପକାଇବାର ନାହିଁ, କେବଳ ଧନିଆ ଗୁଣ୍ଡ ହିଁ ମୁଁ ପକାଇଛି, ଆଉ ଏଥିରେ କିଛି ପଡ଼ିବନି। ଆଉ ସୋରିଷ ମସଲା ଦେଇ କଲେ ବି ସେ ବହୁତ ଭଲ ଲାଗିବ, କିନ୍ତୁ ମୁଁ ସୋରିଷ ମସଲା ଜମା ବି ଦେଇନି। ତାପରେ ଦେଖିପାରୁଥିବେ ଏଠି ଆମର ରେଡ଼ି ହେଇଯାଇଛି ବାଳିଆ ମାଛର ତରକାରୀ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଗରମ ଭାତ ସହିତ ଖାଇବୁ, ପୁରା ଟେଷ୍ଟ ଲାଗିବ। ମୁଁ ଏଠି ବାଢ଼ି ନେଇଯାଉଛି ଖାଇବି ବୋଲି। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ତ କାହାକୁ ସବୁ ମୋ ଭଳିଆ ଏଇ ମାଛଟା ଖାଇବା ପାଇଁ ଭଲ ଲାଗେ? ମୁଁ ଜାଣିଛି କିଛି ଜଣ ଭଲ ଲାଗେନି, କିନ୍ତୁ ଯାହାକୁ ବି ଭଲ ଲାଗେ ମୋତେ କହିବେ। ଆପଣମାନେ କେମିତି କ'ଣ ବନାନ୍ତି ତାର ବି କହିବେ, କାହିଁକିନା ମୁଁ ତ ଏମିତି ବନାଏ। ଆଉ ବହୁତ ପ୍ରକାରର ଆକୁ ବନେଇ ହେବ, କିନ୍ତୁ ଖଟା ଦେଇକି କଲେ ମୁଁ ଜାଣିଛି ଏଇ ମାଛଟା ଭଲ ଲାଗେ। ତାପରେ ଦ୍ୱିପହରେ ଖାଇବା ପାଇଁ ପଳେଇ ଆସିଲୁ। ଆଉ ଏଠି ଭାତ ନେଇଯାଇଛୁ, ବାଳୀୟା ମାଛ ଆମ୍ବୁଲ ତରକାରୀ, ଆଉ ଏଠି ଦେଶୀ ଅଣ୍ଡାର ଝୋଳ। ଦେଖିପାରୁଥିବେ, ଏଇଟା ଦେଶୀ ଅଣ୍ଡା, ଆଉ ଦେଶୀ ଅଣ୍ଡାର ତରକାରୀ ବନେଇଥିଲା। ହଁ, ପୁରା ଆରାମସେ ପେଟେ ପୁରା ମୁଁ ଖାଇ ଦେଇଥିଲି ଟେଷ୍ଟି ଟେଷ୍ଟି ଖାଇବା। ଆଉ ଦେଖୁଥିବେ, ଏଇ ଭ୍ଲଗ୍ଟି ମୋର ଏଇ ଆଜି ରେସିପି ଭିଡ଼ିଓ ହିଁ ଥିଲା, ଆଉ ସେମିତି କିଛି ନଥିଲା ଭ୍ଲଗ୍ କରିବା ପାଇଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ।